ଦେଖନ୍ତୁ, Street light. Hello guys, good morning, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଆଜିର ବ୍ଲଗ୍ଟାକୁ Hello guys, good morning, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ କରିବା ଷ୍ଟାର୍ଟ। ବାହାରେ କଣ୍ଟିନ୍ୟୁଅସଲି ବର୍ଷା ହେଉଛି। Let's see, ଏବେ ବି ବର୍ଷା ହେଉଛି। ପ୍ରିନ୍ସୁ ଯାଇଛି ଦୋକାନକୁ। ପଚର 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 ବର୍ଷା ସବୁଆଡ଼େ। ମୋତେ ବର୍ଷା ପାଗ ନା ଲୋକଙ୍କୁ ଭଲ ଲାଗେ, କିନ୍ତୁ ମୋତେ ବିଲକୁଲ ବି ଭଲ ଲାଗେନି। ମୋତେ ବିଲକୁଲ ଚାରଣାର ଭଲ ଲାଗେନି, କାରଣ ପଚର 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 ସବୁଆଡ଼େ, ଅସନା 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 ଖାଲି ଲାଗେ। ଏଇଠି ଲୁଗାପଟା ସବୁ ଶୁଖିଛି, କିଛିଟା ସ୍ପିନରରେ ପକେଇକି ଶୁଖେଇବି। ଆକ୍ଚୁଆଲି ଶୁଖିପାରୁନି ନହେଲେ ଲୁଗାପଟା। ସୋ କିଛିଟା ୱାସିଂ ମେସିନ୍ରେ ପଡ଼ିଛି। ଆଉ ଘରକୁ ଏଣ୍ଟ୍ରି କରିବା ତ ଘରକୁ ମୁଁ ସ୍ପେଶାଲି ଅନ୍ୟ କେଉଁ ସିଜନ୍ରେ ଯେତେ କ୍ଲିନ୍ ରଖେ ନ ରଖେ, ୱାନ୍ ସେକେଣ୍ଡ, ଟିଭିଟା ଲଗେଇକି ମହାତ୍ମା ପଳେଇ ଯାଉଛନ୍ତି। ରେନି ସିଜନ୍ରେ ମୁଁ ବେଶୀ ଘରକୁ କ୍ଲିନ୍ ରଖେ, ନହେଲେ ନା ମୋତେ ବିଲକୁଲ ବି ଭଲ ଲାଗେନି। ୱାନ୍ ସେକେଣ୍ଡ। ପଚର ପଚର ଲାଗେ ଆଉ ଭାରି ଅସନା ଅସନା ଲାଗେ। ମୋତେ ସ୍ପେଶାଲି ନିଜକୁ ଭାରି ଅସନା ଅସନା ଲାଗେ, ସେଇଥିପାଇଁ ଘରକୁ ମୁଁ ସ୍ପେଶାଲି କ୍ଲିନ୍ ରଖେ। ଆଜି ହେଉଛି ସାଟର୍ଡେ। ସକାଳୁ ବହୁତ ଜଲ୍ଦି ଉଠି ଯାଇଥିଲି ଆଉ ସ୍ପେଶାଲି କ୍ଲିନ୍ କରିବାରେ ବହୁତ ଟାଇମ୍ ପଳେଇଲା। ଦେଖିପାରୁଥିବେ, ବେଡ଼ସିଟ୍ଟା ଶୁଖିଯାଇଛି, ହେଲେ ବି ଗୋଟେ ଓଲୁଅ ଓଲୁଅ ଲାଗୁଛି। ତା ପାଇଁ ଆଣିକି ଏଠି ପକେଇଛି, ଫ୍ୟାନ୍ ବାଜିଲେ ଟିକେ ଶୁଖିବ ବୋଲିକି। ଏଇ ଅବସ୍ଥା, ଲୁଗାପଟା କିଛି ବି ଶୁଖିପାରୁନି। ଆଉ ଘର ଦେଖ, କିନ୍ତୁ ଘରକୁ ମୁଁ ଭଲସେ କ୍ଲିନ୍ କରିକି ରଖିଛି। ପର୍ଦ୍ଦା ବର୍ଦ୍ଦା ଦିଆହେଇଛି, କାରଣ ମଶା ଆସୁଛନ୍ତି। ହେଲେ ଖୋଲା ଅଛି। ପ୍ରିନ୍ସୁ ଯାଇଥିଲା ବାହାରକୁ। ଆଣ୍ଡ ଠାକୁର ପୂଜା ବି ହେଇସାରିଛି। ଟାଇମ୍ ବହୁତ ଲେଟ୍ ହେଲାଣି ଆକ୍ଚୁଆଲି, ବ୍ଲଗ୍ ଷ୍ଟାର୍ଟ କରୁ କରୁ 12ଟା ହେଇଗଲାଣି। ରୋଷେଇ ଏତେବେଳେ ଯାଏଁ ହେଇନି। କିନ୍ତୁ କ'ଣ ଆଣିଲ? ହେ ଭଗବାନ, ପଳେଇ ଯାଉଛି କ'ଣ ନେଇ ଆଣିବାକୁ। ସୋ ଘର ସ୍ପେଶାଲି ବହୁତ ହି କ୍ଲିନ୍ ମୁଁ ରଖୁଛି, କାରଣ ଭାରି ଅସନା ଲାଗୁଛି ନା ବାହାରେ ପୁରା ବର୍ଷା ବର୍ଷା, ପଚର ପଚର। ଲୋକଙ୍କୁ ଆକ୍ଚୁଆଲି ଭଲ ଲାଗେ ରେନି ସିଜନ୍ଟା, କିନ୍ତୁ ମୋତେ ବିଲକୁଲ ବି ଭଲ ଲାଗେନି। ଖାଲି ଯୁଆଡ଼େ ଦେଖିଲେ ପାଣି, ପଚର ପଚର, ଅସନା ଅସନା। ସେଥିପାଇଁ କିନ୍ତୁ ଘର ଭିତରଟାକୁ କ୍ଲିନ୍ ଆଟଲିଷ୍ଟ ରଖିବା, ତାକି ନିଜକୁ ଟିକେ ଫ୍ରେଶ୍ ଫିଲ୍ ହେବ। ତ କାଫି ଫ୍ରେଶ୍ ଅଛି। ସକାଳୁ ଏଇସବୁ କାମରେ ହିଁ ଲାଗି ପଡ଼ିଥିଲି। ଆଣ୍ଡ ଯିବା ରୋଷେଇ ବାସ କରିବା। ତ ରୋଷେଇ ଏତେବେଳେ ଯାଏଁ ଅଧା ଅଧିକା ହେଇଯାଇଛି, ଆରମ୍ଭ ହେଇସାରିଛି। ହେଲା, ଦେଖାଉଛି। ହଁ, ଏଇଠି ଭାତ ବସେଇ ଦେଇଛି, ଡାଲି ହେଇସାରିଛି, ଆଉ କୋବି ତରକାରୀ କରିବି। ସେଥିପାଇଁ ସବୁ କାଟିକି ମସଲା ରେଡ଼ି କରିକି ରଖିସାରିଛି। କିଚେନ୍ ବି ଦେଖନ୍ତୁ, ମୋ କିଚେନ୍ ବି ପୁରା କ୍ଲିନ୍। କ୍ଲିନ୍ ନହେଲେ ମୋତେ ବିଲକୁଲ ବି ଭଲ ଲାଗୁନି, ଭାରି ଅସନା ଲାଗୁଛି। ଜାଣି ଲୋକଙ୍କ ଘରେ ମାନେ ସବୁ ଜିନିଷ ଅନଅର୍ଗାନାଇଜ୍ ହେଇକି ପଡ଼ିଥାଏ, ଏଠି ସେଠି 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 ଜିନିଷ ପଡ଼ିଥାଏ। ମୋତେ ତ ଦେଖିଲା ମାତ୍ରେ ମୋର କ'ଣ ହେଇଯିବ। ମୁଁ ବରଂ ଶୋଇବିନି, ବରଂ ଖାଇବିନି, ବରଂ କିଛି କରିବିନି, କିନ୍ତୁ ମୁଁ ସବୁ ଜିନିଷ ଯେଉଁ ଜିନିଷ ଯେଉଁ ଜାଗାରେ ରହିବା ଦରକାର ନିହାତି କଲେ ଯାଇ ମୋତେ। ଚାଲ, ତ ସେଇଆ କି ବ୍ଲଗ୍ଟା ଷ୍ଟାର୍ଟ କରିବି କରିବି ବୋଲିକି ହେଇପାରୁନଥିଲା ସକାଳଟାରୁ। ଆଉ ସବୁଆଡ଼େ ଲାଇଟିଂ ବି ଲଗେଇକି ରଖିଛି, କାରଣ ଅନ୍ଧାରୁଆ ହେଲେ ବି ବିଲକୁଲ ଭଲ ଲାଗୁନି ଘର। ଆଉ ବର୍ଷା ପାଗ ଯେହେତୁ କରୁଛି, ବାହାରେ ତ ପୁରା ଏମିତି ଦେଖାଯାଉଛି ସକାଳ 6ଟା କି ସନ୍ଧ୍ୟା 6ଟା ହେଇଛି ଭଳିଆ ଦେଖାଯାଉଛି ବାହାର ସିଜନଟା ନା, ପୁରା ସନ୍ଧ୍ୟା ହେଲା ଭଳିଆ। ମୋ ଆଖିଟା ପୋଡ଼ୁଛି, କାରଣ ପିଆଜ ମୁଁ କାଟିକି ରଖିଛି ନା। ତ ଯିବା, ମୁଁ ଜଲ୍ଦି ସେ ରୋଷେଇଟା କରେ। ସୋ ତରକାରୀ ରେଡ଼ି, ବନ୍ଦ କରିଦେବା। କାଚିଲାଣି। ଆଉ ଦେଖନ୍ତୁ, ଷ୍ଟ୍ରିଟ୍ ଲାଇଟ୍ ଅନ୍ ହେଇଗଲାଣି। ମାନେ ଟାଇମ୍ ହେଇଛି କେତେ? ଦ୍ୱିପହର 1 ହେଇଛି, କିନ୍ତୁ ଷ୍ଟ୍ରିଟ୍ ଲାଇଟ୍ ଅନ୍ ହେଇଗଲାଣି, କାରଣ ପୁରା ଅନ୍ଧାର ଦେଖାଯାଉଛି। ଆଉ ଘର ଅନ୍ଧାର କ'ଣ ଦେଖାଯିବନି? ମାନେ ରାସ୍ତାଘାଟ ପୁରା ଅନ୍ଧାର, ପୁରା କାଚୁଛି ଧରିକି ପୁରା ଅନ୍ଧାର। ସେଥିପାଇଁ ଷ୍ଟ୍ରିଟ୍ ଲାଇଟ୍ ଅନ୍ ହେଇସାରିଲାଣି। ବାବା ଲୋ, କି ବର୍ଷା କାଚୁଛି!
ଦେଖୁନୁ, ଷ୍ଟ୍ରିଟ୍ ଲାଇଟ୍ ଅନ୍ ହେଇସାରିଲାଣି। ମାନେ ଘର କ'ଣ ଅନ୍ଧାର ଦେଖାଯିବନି? ବାହାର ଯଦି ଏତେ ଅନ୍ଧାର, ଷ୍ଟ୍ରିଟ୍ ଲାଇଟ୍ ଅନ୍ ହେଇସାରିଲାଣି। ୟାର, ଖୋଲିକି ଦେଖିବା। ପୁରା କାଚୁଛି। ଉ ଓଦା। ଏ ଗେଣ୍ଡାଟା, ଏଇଟା ଗେଣ୍ଡାଟା ଛିଲୋ, ଗେଣ୍ଡାଟା ପଳେଇ ଆଇଛି। ବର୍ଷା ଦିନେ ଏଇ ଅସୁବିଧା, ସେ ପଳେଇବ।
କିଛି କରିବନି?
ହଁ, କାମୁଡ଼ି ଦବନି ଆଉ କ'ଣ କରିବ ଗେଣ୍ଡାଟା?
କାମୁଡ଼ି ଦେଲେ କଣ ହବ? କିଛି ହବନି।
ହେଁ।
କିଛି ହବନି।
ଯେତିକି ଜୋର ହେଉଛି ନା, ଘରୁ ବାହାରିବାକୁ ଇଚ୍ଛା ହଉନି ଲିଟରାଲି। ଆଉ ଆମେ ମା ପୁଅ ବେଡ଼ରେ ପୁରା ଫୁଲ୍ ବେଡ୍ ରେଷ୍ଟ ନା। ତ ଚାଲ ଯିବା, 2ଟା ପରିଗଲାଣି। ଆକ୍ଚୁଆଲି ଖାଇବାକୁ ବି ଇଚ୍ଛା ହୁଏନି। ଏ ବର୍ଷା ପାଗରେ ଲୋକଙ୍କୁ ଭାରି ଆଡ଼ୁ ସାଡ଼ୁ ମାଡ଼ୁ ଖାଇବାକୁ ଇଚ୍ଛା ହୁଏ। ମୋତେ ବିଲକୁଲ କିଛି ଖାଇବାକୁ ଇଚ୍ଛା ହୁଏନି। ମୋତେ କାହିଁକି କେଜାଣି, ମୋତେ ବିଲକୁଲ ଖାଇବାକୁ ବି ଇଚ୍ଛା ହୁଏନି। ତ ଭୋକ ବି ହେଇନି, ପ୍ରିନ୍ସକୁ ବି ଭୋକ ହେଇନଥିଲା। ଆଉ ହଁ, ଯଦି କିଛି ଅଗଡ଼ମ ବଗଡ଼ମ ହେଇଥାନ୍ତା, ଖାଇବାକୁ ଇଚ୍ଛା ହେଇଥାନ୍ତା। ଆକ୍ଚୁଆଲି ବିରିୟାନୀ କରିବା ପାଇଁ ଇଚ୍ଛା ଲାଗୁଥିଲା, କିନ୍ତୁ ବିରିୟାନୀର ସରଞ୍ଜାମ ଗୁଡ଼ାଏ ଜିନିଷ ଦରକାର, ଯେଉଁଟାକି ଆଣିଲେ ଯାଇ ପୁଣି କିଏ ମୋର ବର୍ଷାରେ ଭିଜିକି ବାହାରକୁ ଯିବ? ସେଇଥିପାଇଁ ସ୍କିପ୍ କରିଦେଲି ଆଇଡ଼ିଆ। ନର୍ମାଲ୍ ଭାତ ଡାଲି ରୋଷେଇ କରିଦେଲି। ତ ଦେଖିବା, ଆଉ କେଉଁଦିନ ଗୋଟେ ବିରିୟାନୀ ଫିରିୟାନୀ କରିବା। ଆଉ ହଜବେଣ୍ଡ ଥିଲା ଦିନ ଘରେ, ଆଉ ସେ ଖାଇଦେଲେ ପଳେଇଲେ। ଆମେ ମା ପୁଅ 2:30 ହେଲାଣି ବସୁଛୁ। ଲିଟରାଲି ଖଟରୁ ଉଠିବାକୁ ଇଚ୍ଛା ହଉନି ୟାର। ଏ ପାଗରେ ଖାଲି କମ୍ବଳ, ମୁଁ ଆଉ ମୋ କମ୍ବଳ ଜିନ୍ଦାବାଦ ନା ପ୍ରିନ୍ସୁ? ସୋ ଚାଲ ଖାଇଦେବା। ଫିଲହାଲ ଟିକେ ଭୋକ ନହେଲେ ବି କାମ ତୁଟେଇବା ପାଇଁ ଖାଇ ପିଇ ଦେଇକିରି କାମ ତୁଟେଇବା। ପ୍ରିନ୍ସୁ ରେଡ଼ି ହେଲାଣି, ମୁଁ ବାଢ଼ି ଦିଏ ଆଉ ଚାଲ। ସୋ ଆଜି ଖାଇବାରେ ଅଛି ଆଜ୍ ୟୁଜୁଆଲ୍ ଭାତ, ଡାଲି, କୋବି ତରକାରୀ, ବଡ଼ି, ତା ସାଙ୍ଗକୁ ଦହି। ଆକ୍ଚୁଆଲି ତଣ୍ଟି ପୀଡ଼ା ହେଉଛି, କିନ୍ତୁ ଦହି ଟିକେ ନ ଖାଇଲେ ତଣ୍ଟିରେ ଗଳୁନି। କ'ଣ କରିବା, ଗୋଟେ ଅଭ୍ୟାସ, ଦହି ଟିକେ ନହେଲେ ତଣ୍ଟିରେ ଗଳୁନି ଏବେ ନା। ପ୍ରିନ୍ସୁର ବି ମୋର ବି ସେଇ ଅଭ୍ୟାସ। ତଣ୍ଟି ପୀଡ଼ା ହେଉଛି। ଆକ୍ଚୁଆଲି ମୋର ଥଣ୍ଡା ଧରିଲାଣି ବୋଧେ, ତଣ୍ଟି ପୀଡ଼ା ହେଉଛି। ଏଇ ସିଜନ୍ର ଥଣ୍ଡାଟା ଧରିନି ନା, ଏବେ ଧରିବ।
ମତେ ବି ଧରିଯିବ ଏବେ ଭିତରେ।
ଆଣ୍ଡ ପ୍ରିନ୍ସୁର ଏକ୍ଜାମ୍ ମଣ୍ଡେଠୁ। ୟେସ୍, ଖାଇଦେବା ଜଲ୍ଦି ସେ। ଅଦ୍ଭୁତ ପ୍ରକାର ମୌସମ ନା, ଅବିକା ପୁରା ଛମ ଛମ ବର୍ଷା ହେଇକି ପୁରା ଓଦା ହେଉଥିଲା, ପାଣି ହେଇଛି, ରାସ୍ତା ସାରା ପାଣି ହେଇଛି। ଏବେ ପୁରା ଖରା, ଟାଇଁ ଟାଇଁ ଖରା ହେଲାଣି। କେତେ ଜୋର ପାଣି ହେଇଛି। କମିଯିବ, 10-15 ମିନିଟ୍ରେ କମିଯିବ। ପାଣି ପୁରା ପ୍ରଚୁର ହେଇଯାଏ, 10-15 ମିନିଟ୍ରେ ପୁରା କମିଯାଏ। ହଁ। ଖରା ପୁରା ପ୍ରବଳ ଜୋର। ବହୁତ ପ୍ରକାର ମୌସମ। ହାଇ, ଖରା ହେଇଯାଉଛି, ବର୍ଷା ହେଇଯାଉଛି, ସବୁ ହେଇଯାଉଛି। ତ ଆମେ ଖାଇବା ପିଇବା ସରିଲାଣି, ତ ଟିକେ ରେଷ୍ଟ କରିଦେବା, ଟିକେ ରେଷ୍ଟ କରିଦେବା। ୟାକୁ ଡାକିଲେ ନୁହଁ, ସେ ସେଇଠି ଥିବ। ଆସିଲୁ ପ୍ରିନ୍ସୁ, ଆସେ। ଆହା।
ପାଣିଟା ବସିବ ପରେ ଆଉ।
ସୋ ଟାଇମ୍ ଆସିକି ହେଲାଣି ରାତି 10ଟା, ଆଉ ଏଠି ଡିନର୍ ବି ମୋର ପ୍ରିପାରେସନ୍ ସରିଯାଇଥିଲା। ଆଉ ଆମେ ହଜବେଣ୍ଡ ୱାଇଫ୍ ଲାଗି ପଡ଼ିଥିଲୁ କିଛିଟା ପ୍ରିପାରେସନ୍ରେ। ଆକ୍ଚୁଆଲି କାଲି ଘରକୁ କିଏ ଗୋଟେ ଆସିବାର ଅଛି, ତ ଘରକୁ କିଏ ଆସିବାର ଥିଲେ ତ ପ୍ରିପାରେସନ୍ରେ ଲାଗି ପଡ଼ନ୍ତି ନା। ତ ଇଏ କିଛି କିଛି ଜିନିଷ ଆସିଥିଲା ମାର୍କେଟରୁ, ହଜବେଣ୍ଡ ଯାଇକି ନେଇକି ଆସିଥିଲେ, ତ ସେଗୁଡ଼ାକ ମୁଁ ଥୁଆଥୁଇ କରୁଛି। ସବୁ ଜିନିଷ ସଜଡ଼ା ସଜଡ଼ି କରିବି। ଆମେ ଟିକେ କନସିୟସ୍ ହେଇଯାଉ ନା, କିଏ ଗୋଟେ ଘରକୁ ଆସିବାର ଥିଲେ। ମୁଁ ତ ହେଇଯାଏ ଭାଇ, ମୁଁ ଟିକେ ଅଧିକା କନସିୟସ୍ ହେଇଯାଏ କି ଠିକ୍ ଅଛି ନା ସବୁ ଜିନିଷ, ଯେଉଁ ଜିନିଷ ଯେଉଁ ଜାଗାରେ ରହିବା କଥା ଅଛି ନା କି। ସେଇଥିପାଇଁ। ଆଉ ମାଛର ପାଣି, ଆକ୍ୱାରିୟମର ପାଣି ଟିକେ ବହୁତ ହି ଗନ୍ଧିଆ ହେଇଯାଇଥିଲା। ଆଉ ଯେହେତୁ ସେଣ୍ଟର ପଏଣ୍ଟରେ ଅଛି, ଗନ୍ଧିଆ ହେଇଗଲେ ବିଲକୁଲ ଭଲ ଲାଗୁନି। ତ ହଜବେଣ୍ଡ କ'ଣ କଲେ ନା, ପାଣିଟାକୁ ଚେଞ୍ଜ କରିଦେଲେ। କହିଲେ ନା, ଚେଞ୍ଜ କରିଦେବା ତ ଟିକେ ଲୁକ୍ଟା ଭଲ ଆସିବ। କାଲି ମର୍ଣ୍ଣିଂ ବ୍ରେକଫାଷ୍ଟରେ ବନେଇବି ବରା ତରକାରୀ, ତ ସେଇଥିପାଇଁ ପ୍ରିପାରେସନ୍ ଏବେଠୁ ଆରମ୍ଭ ହୋଇଗଲା। ବରାଟା ମୁଁ ବତୁରେଇ ଦେବି, ତରକାରୀ ପାଇଁ ମଟର ବତୁରେଇ ଦେବି, ଆଉ ସବୁ ଜିନିଷ ପ୍ରିପାରେସନ୍ କରିକି ରାତିରେ ଶୋଇବି, କାରଣ ସକାଳୁ ଉଠିଲେ ମୋତେ ବନେଇବାର ଅଛି ବ୍ରେକଫାଷ୍ଟ। ଆଉ କିଏ ଆସୁଛନ୍ତି ସେ ଜିନିଷ ମୁଁ ଦେଖେଇବି ନେକ୍ସଟ ବ୍ଲଗ୍ରେ, ଆପଣମାନେ ଦେଖିପାରିବେ।
So stay tuned to the vlog. ଆଉ ଡିନର୍ କଲା ପରେ ଆଉ କିଛି ବି ବନେଇନି, ବାସ୍ କିଚେନ୍ କ୍ଲିନ୍ ହେଇଗଲା, ସବୁକିଛି କ୍ଲିନ୍ ହେଇଗଲା, ତାକୁ ମୁଁ ରଖିଦେଲି ସାଇଜ୍ କରିକି। ଏବେ ଯିବା ଶୋଇବା ଆଉ ସକାଳୁ ଉଠିଲେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ତା ସହିତ ନ୍ୟୁ ଇଣ୍ଟରେଷ୍ଟିଂ ଜିନିଷ କିଛି ହେବ। ତ ସେ ଜିନିଷ ଦେଖିବା ପାଇଁ ଆପଣ ବନେଇ ରୁହନ୍ତୁ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ଦେଖାବା, ନେକ୍ସଟ ବ୍ଲଗ୍ରେ। Bye bye, take care guys.